ଟିଟିଲାଗଡ଼ ଅଭିମନ୍ୟୁ ସାହୁ କଲ୍ୟାଣ ମଣ୍ଡପଠାରେ ଅଲ୍ ଓଡିଶା ଅଙ୍ଗନୱାଡି ୱାର୍କର୍ସ ଆସୋସିଏସନ୍ ତରଫରୁ ଅଙ୍ଗନୱାଡି କର୍ମୀ ଓ ସହାୟିକାଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ତୁଷୁରା chairman Ajay Jaiswal, Titilagarh block vice chairman Jagatram Rana, ଜିଲ୍ଲା ପରିଷଦ ସଞ୍ଜୟ ବେହେରା, ଗୁଡ଼ଭେଲା ବ୍ଲକ ଅବଜର୍ଭର ଅଶୋକ ଜେନା, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମାକାନ୍ତି ପୁଟେଲ ମଞ୍ଚାସୀନ ଥିଲେ। ଏହି ଅବସରରେ ଅଙ୍ଗନବାଡ଼ି ସଂଘ ତରଫରୁ ମନ୍ତ୍ରୀଙ୍କୁ ଏକ ବୈଠକ ଗୃହ ନିର୍ମାଣ ସହ ଚାରିଦଫା ଦାବି ପ୍ରଦାନ କରାଯାଇଥିଲା। ଏହି ସଭା ପରେ ନୂତନ କମିଟି ଚୟନ କରାଯାଇଥିଲା, ଯେଉଁଥିରେ ସଭାପତି ଭାବେ ସନ୍ତୋଷିନୀ ବେହେରା, ଉପସଭାପତି ସନଥି ନାୟକ, ସମ୍ପାଦିକା ଲଛମଣି ବାଗ, କୋଷାଧ୍ୟକ୍ଷ ଅଂଶୁଲତା ତ୍ରିପାଠୀଙ୍କୁ ଚୟନ କରାଯାଇଥିଲା। ଉପଦେଷ୍ଟା ଭାବେ ବିନୋଦିନୀ ପୁଟେଲ ରହିଥିବା ସଂଘ ତରଫରୁ ସୂଚନା ଦିଆଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଟିଟିଲାଗଡ଼ର ବିକାଶ ଲାଗି ଆଜି ଯଦି ସୁଯୋଗ ଦେଇନଥାନ୍ତେ, ମୁଇଁ ହୁଏତ ଆମ ଟିଟିଲାଗଡ଼ର ନିର୍ବାଚନ ମଣ୍ଡଳୀ ହଉ, ଆମ ସହର ହଉ, ଆମ ବ୍ଲକ ହଉ, କିଛି କାମ କରିବା ଲାଗି ଆଜି ଯେତିକି ଆମେ ରାସ୍ତାଘାଟ ଉନ୍ନତି ହଉ, ବ୍ରିଜ ସମସ୍ୟା ହଉ, ପାନୀୟ ଜଳ ସମସ୍ୟା ହଉ, ବିଭିନ୍ନ କ୍ଷେତ୍ରରେ ଆମେ କାମ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଉପସ୍ଥାପନ କରି ଆପଣଙ୍କ ସେଇ ସହଯୋଗ, ସେଇ ଭଲ ପାଇବା ପୁଣି ଥରେ ଯେତେବେଳେ 2024 ନିର୍ବାଚନ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରି ସରକାର ଗଠନ କରିବା ଲାଗି ସୁଯୋଗ ଦେବା। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର କରିବେ, ଆମ ଲାଗି ନିଶ୍ଚୟ ଆହୁରି ଭଲ ଭଲ ଜିନିଷ କିଛି ଅଛି ଯୋଉଟା ଡିକ୍ଲେୟାର କରିବାର ସମୟ ଅଛି। ଯେତେବେଳେ ଅଧ୍ୟକ୍ଷ 5T Shri Kartik Pandian ଆସିଥିଲେ, ଆପଣମାନେ ଜାଣିଛନ୍, ମୁଇଁ ମଧ୍ୟ କହିଥିଲି ଆପଣମାନଙ୍କୁ ଗୋଟେ ଗ୍ରିଭେନ୍ସ ଆପଣମାନେ ଦଉନ୍, କାହିଁକି ନା ସେ ଗ୍ରିଭେନ୍ସଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଅଧ୍ୟକ୍ଷ 5T ନୂତନ ଓଡ଼ିଶାର ସେ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିଥିଲୁ ଯେ ମା ମାନଙ୍କ ଲାଗି ଗୋଟେ ଭଲ ଡିକ୍ଲାରେସନ ଯେନ୍ଟା ଅଛି ସେ କରିବାର ଆମେ ଆଶା ରଖିଛୁ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ବୋଲି ମୋର ବିଶ୍ୱାସ। ତେଣୁ ଆମେ ସେଇ ଆଶା ରଖିବା। ଦରମା କଥା ଆପଣମାନେ କହୁଛନ୍, କିନ୍ତୁ କେନ୍ଦ୍ର ସରକାର ଯେତିକି ଦରମା ଆପଣଙ୍କ ଦଉଛନ୍, ତାଠୁ ଅଧିକା ରାଜ୍ୟ ସରକାର ଆପଣମାନଙ୍କୁ ସେ ଦରମାରେ ସାମିଲ କରିଛନ୍ତି। ଯେତେବେଳେ ମଝିରେ 2000, ମୋର ମନେ ଅଛି, 17 କି 18, ଯେଉଁ ସମୟରେ ମୁଁ ପ୍ରଥମ ଥର ବିଧାୟିକା ହେଇଥିଲି, ଆପଣ ଜାଣିଛନ୍, ସେ ସମୟରେ 2000 ଟଙ୍କା ଆପଣଙ୍କର ଓଡ଼ିଶା ରାଜ୍ୟ ସରକାର ନବୀନ ପଟ୍ଟନାୟକ ଆପଣ ଦରମାକୁ ବଢ଼େଇଥିଲେ। ତେଣୁ ଆମେ ସେ ଆଶା ରଖିଛୁ, ପୁଣି ଥରେ ନିଶ୍ଚୟ ଆପଣମାନଙ୍କ ଉପରେ ସେ ଶୁଭ ଦୃଷ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଡ଼ିବ, କାହିଁକି ନା ଗୋଟେ ମାର ପରିଶ୍ରମ ପାଖରେ ସେ ଦରମା ହଉ, ପଇସା ହଉ, ସେ ପରିଶ୍ରମ ପାଖରେ କିଛି ବି ମୂଲ୍ୟ ନାହିଁ। ଗୋଟେ ମା ଆନ୍ତରିକତା ସହ କାମ କରେ, ସେ ଭଲ ପାଇବା ନେଇ କାମ କରେ, କେବେ ଦୁର୍ନୀତି ତା ପାଖରେ କେବେ ଲାଗିନି କି କୌଣସି ଦୁର୍ନୀତିର ଛିଟା ଆପଣମାନଙ୍କ ପାଖରେ ପହଞ୍ଚିନି, କାହିଁକି ନା ଆପଣମାନେ ସଚୋଟରେ କାମ କରିଛନ୍, ସେଇ ନିର୍ମଳ ସ୍ୱଭାବରେ କାମ କରିଛନ୍। ସେଥିଲାଗି ଆପଣମାନଙ୍କୁ ସବୁନୁ ଅଧିକା କିଏ ଭଲ ପାଉଛନ୍ କହିଲେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ଆପଣମାନେ ଯେନ୍ ସଭା କଲେ, ସେ ସଭାରେ ଆପଣମାନେ ଯାହା ଗ୍ରିଭେନ୍ସ ଦେଇଛନ୍, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ, ସେକ୍ରେଟାରୀଙ୍କ ସାଙ୍ଗେ ଆଲୋଚନା କରିବି। ମୁଁ ବହୁତ ଦିନ ତଳେ ତାଙ୍କର ସାଙ୍ଗେ ଭେଟିଥିଲି, ମୁଇଁ କହିଥିଲି ଛତୁଆର କଥା। ଆପଣମାନେ ଜାଣିଛନ୍, ଯେତେବେଳେ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଆମାନଙ୍କୁ ଖାଦ୍ୟ ଦିଆଯାଏ, ସେ ସମୟରେ ହୁଏତ ଛତୁଆରେ ଟିକେ ଦେଖାଯାଏ କୋଉଠି ନିମ୍ନମାନର ଛତୁଆ ଦିଆଯାଉଛି, କିନ୍ତୁ ମୋତେ ଖରାପ ଲାଗିଥିଲା। ମୁଁ ସେ ସମୟରେ ଆମେ ଛତୁଆ ସେଣ୍ଟର ଯେନ୍ଟା ଆଣିଥିଲୁ, କୋଉଭଳି ଭାବରେ ମେସିନରେ ଠିକ ଭଲ କ୍ୱାଲିଟି ଆଉ କ୍ୱାଣ୍ଟିଟିରେ କେମିତି ଛତୁଆ ହେଇପାରିବ, ସେଥିଲାଗି ଆମେ ଗୋଟେ ଭଲ ଛତୁଆ ସେଣ୍ଟର ଏଠି କରିବୁ ବୋଲି ମୁଁ ଚାହିଁଥିଲି, ଯେନ୍ଟାକି ଆମେ ଜାଣିଛୁ ଯେ ୱାର୍ଲଡ ଫୁଡ ତାକୁ ଚଲଉଛି ଆଉ ସହଯୋଗ କରୁଛନ୍ତି ଆମର ବ୍ଲକର ଫେଡେରେସନ। ତେଣୁ ଆମେ ଯୋଉ ପିଲାଙ୍କ ଖାଦ୍ୟକୁ କେମିତି ବାଟମାରଣା ନ ହଉ, ପିଲାଙ୍କ ଖାଦ୍ୟରେ କୌଣସି ଜିନିଷ ଦୁର୍ନୀତି ନ ହଉ, ପିଲା ହଉଛନ୍ତି ଛୋଟ ଛୁଆ, ଭଗବାନଙ୍କ ସାଙ୍ଗରେ ସମାନ, ସେମାନେ କେମିତି ଭଲ ଖାଇବେ, ଭଲ ମଣିଷ ହେବେ, ଭଲ ଶିକ୍ଷା ପାଇବେ, ଆଉ ସେଇ ଶିକ୍ଷାଦାନ ପାଇଁ ଆମର ଓଡ଼ିଶାକୁ ଗୋଟେ ସୁନ୍ଦର ରାଷ୍ଟ୍ର ଗଠନ କରିବାକୁ ସହଯୋଗ କରିବେ, ତାର ଦାୟିତ୍ୱ ହେଉଛି ଆପଣମାନଙ୍କର। କାହିଁକିନା ଗୋଟେ ପରିବାରରେ ଗୋଟେ ପୁରୁଷ ଯେତିକି କାମ କରେନି, ତାନୁ ଢେର ଗୁଣା କାମ ମହିଳାମାନେ କରନ୍ତି। ସେଇ ମହିଳା ହଉଛନ୍ ଆପଣମାନେ। ଆଜି ସଭା କଲେ, ଆମକୁ ଡାକିଲେ, ମୁଁ ବହୁତ ଖୁସି ଆପଣମାନଙ୍କ ଉପରେ, ଆପଣଙ୍କ ସଂଗଠନ ଉପରେ। ମୁଁ ଚାହିଁବି।
ମୋ ନାଁ ହେଉଛି ବିନୋଦିନୀ ପୁଟେଲ। ମୋ ଜିଲ୍ଲା ସମ୍ପାଦିକା, ବଲାଙ୍ଗୀର ଜିଲ୍ଲା ସମ୍ପାଦିକା ଆଉ ଟିଟଲାଗଡ଼ ବ୍ଲକର ଆଡ଼ଭାଇଜର। ଆଜି ଆମେ ଯେନ୍ ଉଦ୍ଦେଶ୍ୟ ନେଇକରି ଏ ସଭାଟା, ଇଏ ସମ୍ମିଳନୀଟା ରଖିଥିଲୁ, ଆଉ ଏଇ ସମ୍ମିଳନୀରେ ଆମର ମନ୍ତ୍ରୀ ମହୋଦୟା ଟୁକୁନି ସାହୁ ଉପସ୍ଥିତ ଥିଲେ। ଆଉ ଆମେ ଦାବି ରଖିଥିଲୁ ଯେ ଆମକୁ ଗୋଟେ ସଭାଗୃହ ଦିଆଯାଉ। ତ ସେ ସଭାଗୃହ ଲାଗି ମନ୍ତ୍ରୀ ମ୍ୟାଡ଼ାମ୍ 5 ଲକ୍ଷ ଟଙ୍କା ଦେବା ପାଇଁ ସେ ନିଷ୍ପତ୍ତି ନେଲେ। ଆଉ ଆମେ ଯେନ୍ଟାକି ଆମର ଦାବି ଅଛେ, ଦୀର୍ଘ ଦିନ ହେଲା ଆମେ ଦାବି କରି ଆସୁଛୁ, ଆମ ଦରମା ବଢ଼ାଯାଉ, ଆମର ହଟୁ ମିଲ୍ର ଦର ବୃଦ୍ଧି କରାଯାଉ ଆଉ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ସେ ଉପରେ ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ସେ ମୁଖ୍ୟମନ୍ତ୍ରୀ ନିକେ ନେଇକରି ସେ ଦାବିକୁ ଉପସ୍ଥାପନ କରିବେ ବୋଲିକରି ଆମେ ଆଶା ରଖିଛୁ।